ନିଜର ଭାଷଣରେ ମୋଦି ସାଙ୍ଗିଆ ବା ଉପନାମକୁ ଆକ୍ଷେପ କରିଥିବା କାରଣରୁ ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରା ଦଣ୍ଡିତ ହୋଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆପାତତଃ ଆଶ୍ୱସ୍ତି ମିଳିଛି। ଦଣ୍ଡିତ ହେବା କାରଣରୁ ଶ୍ରୀ ଗାନ୍ଧୀଙ୍କ ଲୋକସଭା ସାଂସଦ ଭାବେ ସଭ୍ୟପଦ ନିୟମାନୁଯାୟୀ ରଦ୍ଦ ହୋଇଯାଇଥିଲା। ଏବେ ମାନ୍ୟବର କୋର୍ଟ ସେହି ଦଣ୍ଡାଦେଶ ଉପରେ ରହିତାଦେଶ ଘୋଷଣା କରିଛନ୍ତି। ତଦନୁଯାୟୀ ଶ୍ରୀ ଗାନ୍ଧୀଙ୍କୁ ପୁନର୍ବାର ଲୋକସଭାରେ ସଦସ୍ୟ ପଦ ମିଳିଛି। ଏହି ଖବରରେ ପୁରୀର କଂଗ୍ରେସ ମହଲରେ ଖୁସିର ବାତାବରଣ ପରିଲକ୍ଷିତ ହୋଇଛି। ସୋମବାର ଦିନ ସ୍ଥାନୀୟ ଭିଆଇପି ରୋଡସ୍ଥ ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନ ପରିସରରେ ପୁରୀ ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତାଗଣ ପରସ୍ପରକୁ ମିଠା ଖୁଆଇ ଉତ୍ସବ ପାଳନ କରିଛନ୍ତି। କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ବିଶ୍ୱନାଥ ଦାସ, ବରିଷ୍ଠ ନେତା ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, ସୁଜିତ ମହାପାତ୍ର, ବିଭୁଦତ୍ତ ମିଶ୍ର, ଅମରେନ୍ଦ୍ର ପାଇକରାୟ, ଚେତନ ମିଶ୍ର ଓ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଯେଉଁ ରାହୁଲ ଗାନ୍ଧୀଙ୍କର ଶାଣିତ କଣ୍ଠକୁ କଣ୍ଠରୋଧ କରିବା ପାଇଁ ଯେଉଁ ଗୋଟେ ସୁପରିକଳ୍ପିତ ସରକାରଙ୍କ ଯୋଜନା ଥିଲା ଏବଂ ଯେଉଁ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ ମାନେ ଅଛନ୍ତି, ସେମାନଙ୍କୁ ନିଜ ହାତ ମୁଠାରେ ରଖି ଯେଉଁ ପ୍ରକାର ଭାବେ କେନ୍ଦ୍ର ସରକାର ତାଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ ହେଉଛି, ତାକୁ ଚୁପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଆଜି ସୁପ୍ରିମକୋର୍ଟ ତରଫରୁ ଗୋଟେ ଶକ୍ତ ଧକ୍କା ଦିଆଗଲା, ଗୋଟେ ଜାବଡ଼ା ମିଳିଲା। ଏଥିରେ ରାହୁଲ ଗାନ୍ଧୀଙ୍କର ପାର୍ଲାମେଣ୍ଟକୁ ଯିବା ଏବଂ ଇଲେକ୍ସନ ଲଢ଼ିବା, ଏସବୁ ଉପରେ ଯେଉଁ ସରକାର ଭୟ କରୁଥିଲେ, ମୋଦି ସରକାର ତାକୁ ରଖିବା ପାଇଁ ଚେଷ୍ଟା କରୁଥିଲେ, ସେ ସବୁର ତାଙ୍କର ସେ ସ୍ୱପ୍ନ ଉପରେ ଧୂଳିସାତ ହେଇଛି। ଏବଂ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଏବଂ ଜନସାଧାରଣଙ୍କ ଆଗରେ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ଭଏସକୁ କେମିତି ରେଜ୍ କରିବା, କରପସନ ବିରୁଦ୍ଧରେ କେମିତି ଛିଡ଼ା ହେବା, ଏ ସବୁର ଆଜି ଗୋଟେ ରୂପରେଖ ମିଳିଛି। ସେଥିପାଇଁ ସାରା କଂଗ୍ରେସ ଲୋକ ଭାରତବର୍ଷରେ ଏବଂ ଜନସାଧାରଣ, ଯେଉଁମାନେ ପୀଡ଼ିତ ନିଷ୍ପେଷିତ ଜନସାଧାରଣ, ଏମାନେ ନିଶ୍ଚିତ ଭାବେ ଖୁସି ହୋଇଛନ୍ତି। ସେଥିପାଇଁ ଏ ସେଲିବ୍ରେସନ କରାଗଲା।
ମିଠା ବାଣ୍ଟି ପରସ୍ପରକୁ ଖୁସି ବ୍ୟକ୍ତ କଲା।
ନିଶ୍ଚିତ ଭାବେ ଯେତେବେଳେ ଗଣତନ୍ତ୍ରର ହତ୍ୟା ହେଉଛି ଏବଂ ରାହୁଲ ଗାନ୍ଧୀଙ୍କ ଭଳି ଯିଏ ଗଣତନ୍ତ୍ରର ସୁରକ୍ଷା ପାଇଁ ଲଢ଼ୁଥିବା ଜଣେ ବ୍ୟକ୍ତିର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଉଛି, ସେ ଜାଗାରେ ସରକାରଙ୍କର ଏ ପ୍ରକାର ଯେଉଁ ଚିନ୍ତାଧାରା, ତାକୁ ତା ବିରୁଦ୍ଧରେ ଆଜି ସୁପ୍ରିମକୋର୍ଟର ଜଜମେଣ୍ଟ ହେଇଛି। ସେଥିପାଇଁ ନିଶ୍ଚିତ ଭାବେ ମିଠା ବଣ୍ଟନ ହେଉଛି ଏବଂ ଖୁସିର ମାହୋଲ ସୃଷ୍ଟି ହେଇଛି କଂଗ୍ରେସ କର୍ମୀମାନଙ୍କ ଭିତରେ ଏବଂ ଜନସାଧାରଣଙ୍କ ଭିତରେ।
ଆମର ଆଜି ଯେଉଁ ରାହୁଲ ଗାନ୍ଧୀଙ୍କର ଗତ 4 ତାରିଖରେ ଯେଉଁ ଐତିହାସିକ ବିଜୟ ହେଇଥିଲା, ସେଥିପାଇଁ ଆମେ ସବୁ ସେଲିବ୍ରେସନ୍ କଲୁ। ତାଙ୍କୁ ଆଜି ଦିନ 10:30ରେ ଆମର ସଂସଦରେ ଆଜି ଯିବା ପାଇଁ ତାଙ୍କୁ ଆଜି ଅର୍ଡ଼ର ମିଳିଲା। 10:30ରେ ଅର୍ଡ଼ର ମିଳିଲା, ସେ ବର୍ତ୍ତମାନ ସଂସଦ ଯିବେ। ଯେଉଁ ପୂର୍ବ ଆଗରୁ ଯେଉଁ ମାନେ ଘଣ୍ଟେ ଭିତରେ ତାଙ୍କୁ ଯେଉଁ ବରଖାସ୍ତ କରିଦିଆଯାଇଥିଲା, ସେଥିପାଇଁ ସମସ୍ତଙ୍କର ମନ ଦୁଃଖ ଥିଲା। କାରଣ ରାୟ ହେବା ପରେ ଆମେ 2 ଦିନ 3 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ କରିନଥିଲେ। ଯାହା ହଉ, 10:30ରେ ବର୍ତ୍ତମାନ ଅର୍ଡ଼ର କଲେ, ସେ ସଂସଦକୁ ଯିବା ପାଇଁ।
କେତେ ଖୁସି ନେତା କର୍ମୀ ମାନେ?
ସମସ୍ତେ ବହୁତ ଖୁସି, କାହିଁକି ନା ଏ ବିଜୟ ଐତିହାସିକ ବିଜୟ, ଏ ଜନସାଧାରଣଙ୍କ ବିଜୟ। ଏ ସୁପ୍ରିମକୋର୍ଟର ଯୋଉ ନ୍ୟାୟପାଳିକା ଆମର ଅଛନ୍ତି, ସେ ନ୍ୟାୟପାଳିକା ଉପରେ ଆମର ବିଶ୍ୱାସ ଅଛି। କାରଣ ସେଇ ବିଶ୍ୱାସ ପାଇଁ ଆଜି ଆମେ ନ୍ୟାୟପାଳିକା ଆମକୁ
ଆଜି କଣ ମିଠା
ମିଠା ବାଣ୍ଟି ଆମେ ସମସ୍ତେ ସମସ୍ତଙ୍କୁ ଖୁସି ପାଳନ କଲୁ। ତେଣୁ ଆମେ ବି ଆଶା କରୁଛୁ, ଆଗାମୀ ଦିନରେ ଆମେ କଂଗ୍ରେସ ଆସୁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମର କଂଗ୍ରେସ ଆସିବ। ତେଣୁ କଂଗ୍ରେସ ଆସିଲେ ଆମେ ପୁଣି ବିଜୟ ଦିବସ ପାଳନ କରିବୁ।